ରାଉରକେଲା ଗୋଦାମରୁ 249 କ୍ୱିଣ୍ଟାଲ ସରକାରୀ ଚାଉଳ ହେରଫେର ପାଇଁ ଉଦ୍ୟମ କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନୂଆଗାଁ ବ୍ଲକ ଦାୟିତ୍ୱରେ ଥିବା ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଦୀନଦୟାଲ ସାଙ୍କୁ ନିଲମ୍ବିତ କରାଯିବା ସହ ନୂଆଗାଁ ଓ କୁଆଁରମୁଣ୍ଡା ବ୍ଲକ ପାଇଁ ଲାଇସେନ୍ସ ବାତିଲ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବାରୁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଗତ 7 ତାରିଖ ଅପରାହ୍ନରେ ରାଉରକେଲା ଗୋଦାମରୁ 249 କ୍ୱିଣ୍ଟାଲ ଚାଉଳ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରଙ୍କ ଜରିଆରେ ଟ୍ରକ୍ ଯୋଗେ କର୍କଟନାସା ପଞ୍ଚାୟତ ଗୋଦାମକୁ ଯାଉଥିଲା। 8 ତାରିଖ ସକାଳ ସୁଦ୍ଧା କର୍କଟନାସା ପଞ୍ଚାୟତ ଗୋଦାମରେ ଚାଉଳ ଟ୍ରକ୍ ପହଞ୍ଚି ନଥିଲା। ଚାଉଳ ପହଞ୍ଚି ନଥିବା ସମ୍ପର୍କରେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଯୋଗାଣ ବିଭାଗକୁ କୌଣସି ସୂଚନା ଦେଇନଥିଲେ। ଏ ଘଟଣାରେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରଙ୍କ ଭୂମିକା ସନ୍ଦେହଜନକ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବିଜୟ ବାରିକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ପ୍ରଦାନ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୋଦାମ ଦାୟିତ୍ୱରେ ଥିବା ଯୋଗାଣ ବିଭାଗ ଅଧିକାରୀଙ୍କ ଭୂମିକା ବି ସନ୍ଦେହଜନକ ଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
କଥା ହେଲା, ଯେହେତୁ ସେଇ ଜଣେ କଣ୍ଟ୍ରାକ୍ଟର ଦୁଇଟା ବ୍ଲକରେ ତାଙ୍କୁ ଦିଆହେଇଥିଲା, ଗୋଟିଏ ବ୍ଲକରେ ଯେଉଁଟା ଇସ୍ୟୁ ହେଇଥିଲା, ଯେଉଁଟାକୁ ନେଇଥିଲି, ପ୍ରଥମ ଥର ବାତିଲ କରା ପ୍ରଥମ ଦିନରେ ହିଁ କରାହେଇଥିଲା। ଆଉ ସେକେଣ୍ଡ ଯେହେତୁ ଆଉ ଗୋଟେ ବ୍ଲକ ବି ତାକୁ ହିଁ ଦିଆହେଇଛି ଦାୟିତ୍ୱଟା, ସେଇଟାକୁ ମଧ୍ୟ ସେଇ ବ୍ଲକ ପାଇଁ ବି ତା ଲାଇସେନ୍ସଟାକୁ ବାତିଲ କରାହେଇଛି।
ସସ୍ପେଣ୍ଡ କ'ଣ, ଟୋଟାଲି ବ୍ଲାକ୍ ଲିଷ୍ଟ ହେଇଯିବା କଥା, ଟୋଟାଲ ବ୍ଲାକ୍ ଲିଷ୍ଟ ହେଇଯିବା କଥା। ବିଲକୁଲ ତାକୁ ଦେବା କଥା ନୁହଁ। ତାକୁ ଏକଦମ ଆଉଟରାଇଟଲି ଦେନ୍ ଆଣ୍ଡ there ଯେତେ ଟେଣ୍ଡର ପଡ଼ୁଛି ରିଜେକ୍ଟ କରିଦେବା କଥା। ଏଇଟା ବର୍ତ୍ତମାନର କଥା ନୁହଁ, ହେଇଗଲେ ମୋ ଜାଣତରେ 20-25 ବର୍ଷ ହେଇଗଲା ଏସବୁ ଧନ୍ଦା ତାଙ୍କୁ କରୁଛନ୍ତି। ତାର ଲାଗି ମୁଁ ଅନୁରୋଧ କରିବି, ସ୍ପେଶାଲ ଗୋଟେ ଏହାର ଇନକ୍ୱାରି କରାଯାଉ, ତଦନ୍ତ କରାଯାଇ ପୁରା ଟୋଟାଲି ଜିଲ୍ଲାରୁ ୟାକୁ ବ୍ଲାକ୍ ଲିଷ୍ଟ କରାଯାଉ।
ତାଙ୍କର ନ ପହଞ୍ଚିବା ଏବଂ କାହିଁ ପହଞ୍ଚି ନାହିଁ ପଚାରିବା ପରେ କହୁଛନ୍ତି ଚୋରି ହେଇଗଲା। ଏଇଭଳି ଅବସ୍ଥାରେ ଲୋକଙ୍କ ଭିତରେ ଅନେକ ସନ୍ଦେହ ଥିଲା ଏବଂ ପ୍ରଶାସନକୁ ଏ ବିଷୟରେ ଲୋକମାନେ ଅବଗତ କରିଥିଲେ ଏବଂ ଆଜି ଅବଗତ ହେଲା ପରେ ଜିଲ୍ଲାପାଳ ତାଙ୍କୁ ତାଙ୍କର ଲାଇସେନ୍ସକୁ ବାତିଲ କରିଛନ୍ତି, ଟ୍ରାନ୍ସପୋର୍ଟର ଲାଇସେନ୍ସ ବାତିଲ କରିଛନ୍ତି ଏବଂ ନୂଆ ଗାଁରେ ବାତିଲ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁଭଳି ଭାବରେ କୁଆଁରମୁଣ୍ଡାରେ ବି ତାଙ୍କର ଲାଇସେନ୍ସ ବାତିଲ କରାଗଲା, ତାଙ୍କୁ ସାରା ଜୀବନ ପାଇଁ ବ୍ଲାକଲିଷ୍ଟେଡ଼ କରିବା ଦରକାର।